ଗ୍ରସ୍ତୋଦୟ କେତୁଗ୍ରାସ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026, ଫାଲ୍ଗୁନ ଶୁକ୍ଳ ଦୋଳ ପୂର୍ଣ୍ଣିମା ମଙ୍ଗଳବାର ପଡ଼ୁଛନ୍ତି। ଗ୍ରହଣର ସ୍ପର୍ଶ ହେବ ଦିନ 3ଟା 20 ମିନିଟ୍ ସମୟରେ ଅଦୃଶ୍ୟ ଗ୍ରହଣର ମଧ୍ୟରେ ହେବ 5ଟା 4 ମିନିଟ୍ରେ ବି ଅଦୃଶ୍ୟ ଗ୍ରହଣ ମୁଖ୍ୟ ହେବେ 6ଟା 47 ମିନିଟ୍ ସମୟରେ। ଯେହେତୁ ଏହି ଦିନ ସୂର୍ଯ୍ୟ ଅସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 50 ମିନିଟ୍ ସମୟରେ, 6ଟା 47 ଅର୍ଥାତ୍ 57 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ମୁଖ୍ୟାଂଶ ଆପଣ ଦର୍ଶନ କରିପାରିବେ। ତେଣୁ ଗ୍ରହଣର ସ୍ପର୍ଶର 9 ଘଣ୍ଟା ପୂର୍ବରୁ ସକାଳ 6ଟା 20 ମିନିଟ୍ ପରଠାରୁ ଅନ୍ନ ଭୋଜନ, ଦେବନୀତି, ହାଣ୍ଡି ଛାଡ଼ ନୀତି ସମାପ୍ତ କରିବେ। ସୂତକ ଦୋଷ ଲାଗୁଥିବା ହେତୁ ଆପଣ ପୂଜାପାଠ ସମସ୍ତ କର୍ମକୁ 6ଟା 20 ଭିତରେ ହିଁ ସମାପ୍ତ କରିବେ। ରୋଗୀ, ବାଳକ, ବୃଦ୍ଧମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ତେଣୁ ବିଶେଷ କରିକିରି ଯେହେତୁ ଗ୍ରହଣର ଆଦି ଅନ୍ତ କାଳ ରହୁଛନ୍ତି 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, 3ଟା 20 ମିନିଟ୍ ପରଠାରୁ ଗର୍ଭବତୀ ମହିଳାମାନେ ସେମାନେ ଆକାଶ ପଥକୁ ଚାହିଁବେ ନାହିଁ, କୌଣସି ବାଟିବା, ଛେଚିବା, କାଟିବା କର୍ମ କରିବେ ନାହିଁ। ଗର୍ଭସ୍ଥ ଶିଶୁ ଉପରେ ଅନେକ କୁପ୍ରଭାବ ପଡ଼ିବ। ତେଣୁ ବିଶେଷ କରି କୂଳରେ ଏକ ନଡ଼ିଆ ରଖି ଭଗବାନ ବିଷ୍ଣୁ ନାରାୟଣ ରୂପକୁ ସ୍ମରଣ କରିବେ ବା ଗୁରୁ ଦେଇଥିବା ମନ୍ତ୍ରକୁ ପାଠ କରିବେ। ଗୀତା, ଭାଗବତ, ପୁରାଣ ଶାସ୍ତ୍ର କିଛି ବି ବସି ସ୍ତୁତି କରିପାରିବେ ବା ମଳମୂତ୍ର ତ୍ୟାଗ କରିବେ ନାହିଁ। ତେଣୁ ଏ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଅଧିକ ନିୟମରେ ରହିବେ। ତେଣୁ ବିଶେଷ କରିକିରି ଆପଣଙ୍କର ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କୌଣସି ଶ୍ରାଦ୍ଧ କର୍ମ ପଡ଼ୁଥାଏ, ଶୁଷ୍କ ଫଳ ଦ୍ରବ୍ୟରେ ଆପଣ ଶ୍ରାଦ୍ଧାଦି କର୍ମ କରିପାରିବେ। ଗ୍ରହଣର ସ୍ପର୍ଶ ଠାରୁ ମୁଖ୍ୟ ପର୍ଯ୍ୟନ୍ତ ଦାନ କର୍ମ କରିବା ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ଯଦି କୌଣସି ମୂଳ ଗ୍ରହଣ କରୁଛନ୍ତି ବା ମନ୍ତ୍ର ପାଠ କରୁଛନ୍ତି ବା ଗୁରୁ ଦେଇଥିବା ମନ୍ତ୍ରକୁ ଜପ କରୁଛନ୍ତି, ଅଧିକ ସିଦ୍ଧିପ୍ରାପ୍ତ ଆପଣଙ୍କୁ ହେଇଥାଏ। ଏହି ସମୟରେ ସ୍ନାନ ପୁଣ୍ୟ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ହେଇଥାଏ। ତେଣୁ ଗ୍ରହଣ ଯେତେବେଳେ ସମାପ୍ତ ହେଉଛନ୍ତି 6ଟା 47 ମିନିଟ୍ ସମୟରେ, ପରବର୍ତ୍ତୀ ସ୍ନାନ ପୂର୍ବକ ଆପଣଙ୍କ ଦେବପୂଜା, ନୀତିକାନ୍ତି ସମସ୍ତ କାର୍ଯ୍ୟ ସମାପ୍ତ ଆରମ୍ଭ କରିପାରିବେ। ତେଣୁ କେଉଁ ରାଶି ବ୍ୟକ୍ତିମାନେ ଗ୍ରହଣ ଦେଖିଲେ ଶୁଭ, ସେମାନେ ହେଉଛନ୍ତି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ଓ ମୀନ ରାଶି ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କଲେ ସେମାନଙ୍କ ପାଇଁ ଶୁଭ ଅଟେ। ଏତଦ ବ୍ୟତୀତ ଅନ୍ୟ ଯେଉଁ ରାଶିମାନେ ରହିଲେ ସେମାନେ ଗ୍ରହଣ ଦର୍ଶନ କରିପାରିବେ ନାହିଁ। ଏହି।